ଆରେ କୀର୍ତ୍ତନ ନାଚି ନାଚି ଦିନ ସରିଗଲା। ଏ ପିଲା, କୀର୍ତ୍ତନ ନାଚି ନାଚି ଦିନ ସରିଗଲା, ତୋର ବୁଦ୍ଧି କେବେ ନାଇଁ ହେଲା।
କୀର୍ତ୍ତନ ନାଚି ନାଚି ଦିନ ସରିଗଲା, ତୋର ବୁଦ୍ଧି କେବେ ନାଇଁ ହେଲା।
କୀର୍ତ୍ତନ
ନାଚି ନାଚି ଦିନ ସରିଗଲା, ତୋର ବୁଦ୍ଧି କେବେ ନାଇଁ ହେଲା।
ଓ ଭାଇ, ପହଲା କର୍ମ କହଇ କୁରଙ୍ଗୀ ନୀତି ଯେ ଯାହାର କର୍ମ କରିଲେ ହୋଇ ଧର୍ମ, ନ କଲେ ଅଧର୍ମ। ପହଲା କର୍ମ କରବୁ, ତାରପରେ ବାକି କଥା। ଆରେ କୀର୍ତ୍ତନ ନାଚି ନାଚି ଦିନ ସରିଗଲା। ଓ ଭାଇ, ଯେତିକି ବି ମୁଇଁ ପ୍ରଶ୍ନ କରିଥିଲି, ଗୋଟେ ଗୋଟେ ଉତ୍ତର ଦେଲ। ଏ ପିଲା, ଆରେ ବୁଡ଼ିଗଲା ତୋର ସ୍ୱର, ନାଇଁ ଦେଲୁ ଉତ୍ତର। କାଣା କଲେ ପିରିୟଡଟା ଆଧା ଘଣ୍ଟା ମୋର ବାହାକ ଭାଇ ଖାଲି ବେଜର ବେଜର ହେଇକରି ଗ୍ରାହକର ଓଜନ ବୁଡ଼େଇ ଦେଲା। ଆରେ ବେଜର ବେଜର ହେଇ ଘଣ୍ଟ ବାଜି ଗଲା, ବେଜର ବେଜର ହେଇ। କୀର୍ତ୍ତନ ତୁଇ ଚରଲ ନା। ଆରେ କୀର୍ତ୍ତନ ନାଚି ନାଚି। ବାବୁରେ, ଆସିବାର କଥା ସୁନ୍ଦରାକାଣ୍ଡ। ହୋ ଭାଇ, ହନୁମାନ ପହଲା ଭଗବାନଙ୍କୁ ଅନୁମତି ମାଗବା, ତାରପରେ ଯିବା। ତାର ମନେ ମନେ ହନୁମାନ ନାଇଁ ଯେ ତ ଭଗବାନଙ୍କୁ ଅନୁମତି ମାଗିଛେ, ତାର ଗୋଟେ ଭାବ ଅଛି। ବାବୁରେ, କାଁ ବୋଲିକିରି ଅନୁମତି ମାଗୁଛେ? ସବୁ ଗୋପୀ ସୈନ୍ୟ ମାନେ ଅଛନ୍, ମନ୍ତ୍ରୀ ଜାମ୍ବବ ଅଛନ୍। ଭଗବାନଙ୍କୁ ହାତ ଯୋଡ଼ିକିରି ହନୁମାନ କହିଲା, ହେ ପ୍ରଭୁ, ମୁଇଁ ଲଙ୍କା ଯିବି, ମୁଇଁ ମା ସୀତାଙ୍କୁ ଠାବ କରମି, ଏଥିର୍ଲାଗି ମତେ ଆପଣଙ୍କର ଆଶୀର୍ବାଦ ଦରକାର। ଆଉ ଗୋଟେ କାଣା ଦରକାର? ଅନୁମତି ଦିଅ। କାଁ ବୋଲି କହୁଛେ ବାବୁ ହନୁମାନ? ଗୀତ ମାଧ୍ୟମରେ ବିଷୟ ହେଲେ ବି ଆଉ ଖାଲି ବୁଦଲାଲେ ଲାଲେ ଲାଲା ବୋଲେ ନାଇଁ ହୁଏ। ତ ହନୁମାନ କେନ୍ତା କିସମେ କହୁଛେ? ଆରେ ଆଜ୍ଞା ଦିଅ ମହାପ୍ରଭୁ,
ଓହୋ।
ଆଜ୍ଞା।
ମହା